ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ରତ୍ନାମାଳକୁ ଦେଇଥିଲେ କଥା କୃଷ୍ଣ ରୂପରେ ଜନ୍ମ ହେବା ପାଇଁ।
ବେଶ ବେଶ।
ଆସନ୍ତୁ, ସତ୍ୟ ଗଲା।
ସତ୍ୟ ଗଲା।
ତ୍ରେତୟା ଯୁଗରେ ସେଦିନ ଯୋଗୀ ଋଷିମାନଙ୍କୁ ଦେଇଥିଲେ କଥା।
କୋଉମାନେ? ବେଶ ବେଶ, ଯୋଗୀ ଋଷି।
ରାମ ଅବତାରରେ।
ବେଶ, କଣ ଦେଇଥିଲେ କଥା?
14 ବର୍ଷ ବନବାସ କରିବା ସମୟରେ ହେ ମୋର ଜ୍ଞାନୀ ବାପା ମାନେ, ଅରଣ୍ୟରେ ଯୋଗୀ ଋଷିମାନେ ଦେଖି ରାମଙ୍କର କମନୀୟ ମୂର୍ତ୍ତିକୁ ସେଦିନ ମନ ମଧ୍ୟରେ ଭାବନା ରାଇଜରେ ପହଞ୍ଚିଥିଲେ।
ହଁ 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 ହଁ
କହିଲେ, ଏଭଳି କମନୀୟ ମୂର୍ତ୍ତି ରାମ ଲକ୍ଷ୍ମଣ ବିଶ୍ୱାଳ ରୂପରେ ବିମୋହିତ ହୋଇ ଯୋଗୀ ଋଷିମାନେ ଭାବନା ରାଇଜରେ ପହଞ୍ଚିଥିଲେ।
ବେଶ ବେଶ। ପହଞ୍ଚିଗଲା, ପହଞ୍ଚିଲେ।
କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ଏକଥା।
କେମିତି ଲେଖିଛନ୍ତି?
କହିଲେ, ବିହରୁ ବିହରୁ ଆଜ୍ଞା ଦଣ୍ଡକାର ବୃନ୍ଦ ବୃନ୍ଦ ଯୋଗୀ ଋଷିମାନେ ଦେଖି ପ୍ରଶଂସା ଭିଲେ। କଣ ପ୍ରଶଂସା ଭିଲେ? ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନି ବିଦେହ କୋଟି ଏକ ଦେହ ବୋଲନ୍ତାଇ ଲକ୍ଷ କିଛି ନୁହେଁ।
ସୁପୁଲିଏ।
ଆରେ ବନଦ ଶ୍ୟାମ କାହୁଁ ଏଥି ଆରେ ବୋଲିଲା ଏ ରାମା
କେତ ପଟଲା, କେତ ପଟଲା।
ସେଦିନ ଯୋଗୀ ଋଷିମାନଙ୍କର ଭାବନାକୁ ଚରିତାର୍ଥ କରିବା ପାଇଁ ବିଚାର କଲେ, ଏଭଳି ପୁରୁଷର ଆମେ ନାରୀ ହୁଅନ୍ତୁ।
ନାରୀ ହେଇଯାଆନ୍ତୁ କି?
ଜପ ତପ ସବୁକୁ ପରିତ୍ୟାଗ କରି ରାମଙ୍କ ପଛରେ ଗୋଡ଼େଇଲେ ଯୋଗୀ ଋଷିମାନେ। ତାହେଲେ ସେଦିନ ଯୋଗୀ ଋଷିମାନଙ୍କୁ ଭଗବାନ କଥା ଦେଲେ ରାମ।
କଥା ଦେଲେ।
କହିଲେ, ହେ ଯୋଗୀ, ହେ ଋଷିମାନେ, ତମେ ତ୍ରେତୟା ଯୁଗରେ ଯାହା ଭାବିଛ ମୋର ନାରୀ ହେବା ପାଇଁ,
ସ୍ତ୍ରୀ ହବା ପାଇଁ ଭାବିଛୁ,
ତାହା ଏ ଯୁଗରେ ସମ୍ଭବ ହବ ନା।
ତାହେଲେ କୋଉ ଯୁଗରେ ସମ୍ଭବ ହବ?
ଆସିବ ଦ୍ୱାପର ଯୁଗ, ଏ ଦ୍ୱାପର ଯୁଗରେ ସମ୍ଭବ ହେବ।
ତାହେଲେ ଠିକ ଅଛି।
ଦ୍ୱାପର ଯୁଗରେ ତମେ ହେବ ମୋର ନାରୀ, ମୁଁ ହେବି ତମର ପୁରୁଷ।
ପୁରୁଷ।
ତାହେଲେ କେତେବେଳେ?
କେତେବେଳେ ହବ?
କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ତୁମେ ଦ୍ୱାପରେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ତୁମେ ଦ୍ୱାପରେ।
ଆଜ୍ଞା ବ୍ରଜେ ରହିବୁ
ଆମେ କଞ୍ଚଡ଼ରେ, ସେ କଞ୍ଚଡ଼ରେ।
କହିଲେ, ବଲ୍ଲଭୀ ହବ ତୁମେ ଦ୍ୱାପରେ, ମୁଁ ହେବି ତମର ପୁରୁଷ। ବୃନ୍ଦାବନରେ ତମ ସହିତ ମୋର କେଳି ହବ। ବୈଦେହୀ ସେ କାଳେ ଏକା ମୈଥିଳୀ।
ମୈଥିଳୀ।
ସେଦିନ ଯୋଗୀ ଋଷିମାନଙ୍କୁ କଥା ଦେଇଥିଲେ କୃଷ୍ଣ ହୋଇ ଜନ୍ମ ହେବାକୁ। ଗଲା ସତ୍ୟ, ଗଲା ତ୍ରେତୟା।
ଦ୍ୱାପର, ଦ୍ୱାପର।
ବିଶାଳ। ସେଇ ତ୍ରେତୟା ଯୁଗରେ ବାପା ଆଉ ଜଣଙ୍କୁ କଥା ଦେଇଥିଲେ।
ଦେଖେ, ଆଉ ଜଣଙ୍କୁ କଣ କଥା ଦେଲେ?
ଆରେ, ଏ ଦୀର୍ଘ ଦିନର ମଞ୍ଚ, ବହୁତ ପୁରାଣ ଏଠି ଆଲୋଚନା ହେଇଛି।
ବେଶ, ବେଶ।
ଆମେ ତା ଭିତରୁ କୋଉ କଥା କହିବା?
ନାଇଁ ଆଜ୍ଞା, ସବୁ
ଯାହା କହିବା ତାରି ମଧ୍ୟରୁ ଯେତେବେଳେ ଓଡ଼ିଶାର ଶ୍ରେଷ୍ଠ ମଞ୍ଚ ଦୋଳବେଦୀ ମଞ୍ଚ, ଦୋଳବେଦୀ ମଞ୍ଚରେ ପାଲା ଗାଉଥିଲେ ଓଡ଼ିଶାର ଗାୟକ ଷଣ୍ଢ, ନା ମାର୍କଣ୍ଡ, ଗାଁ ଭୂଷଣ୍ଡ, ମାର୍କଣ୍ଡେୟ ବାହିନୀପତି।
ଗାୟକ ଷଣ୍ଢ, ବାହିନୀପତି ଗାଉଥିଲେ।
ବିଶ୍ୱନାଥ ପଟ୍ଟଯୋଶୀ
ଦେଖରେ।
ଦୋଳବେଦୀରେ ପାଲା ଗାଇଲା ବେଳେ ସଭାପତି ଛିଡା ହେଲେ।
ଏ ଛିଡା ହେଇଗଲେ ସଭାପତି।
କହିଲେ, ଓ ବାହିନୀପତି, 21 ରାତି ପାଲା ହବ।
କଣ ହେଲା? ହଁ, 21 ରାତି ପାଲା।
ଇଏ 21 ରାତି ପାଲା ଭଲରେ ହବ।
ହବ ହବ।
ଆପଣ କେତେଟା ବିଷୟ ଶିଖିଛନ୍ତି?
ଏ ବିଷୟ କେତେ ଶିଖିଛ କୁହ।
ବାହିନୀପତି ଛିଡା ହେଲେ।
ଥକା ହୋଇ ଛିଡ଼ା ହେଲେ। ପଚାରିଲେ, କହିଲେ, ମୁଁ ପଚାରୁଛି, କେତେଟା ବିଷୟ ଶିଖିଛ?
ବିଷୟ କେତେଟା କଣ ଶିଖିଛ କହୁଛ?
ହାତ ଯୋଡ଼ି ପଣ୍ଡିତ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି କହିଲେ, ସଭାପତି ମହୋଦୟ, ମୁଁ ଦିଟା ବହି ଶିଖିଛି।
କଣ ଦିଟା ବହି ଶିଖିଛ? ଆମର
ଆଶ୍ଚର୍ଯ୍ୟ ହେଲା ସଭାପତି।
ଆମର 21 ରାତି ପାଲା ହବ।
ଆପଣ ଦିଟା ବହି ଶିଖିଲେ, 21 ରାତି ପାଲା ହବ?
କେମିତି ହବ କେଜାଣି?
ପାଲା ଅନୁଷ୍ଠାନ କେମିତି ବଞ୍ଚିବ? ହାତ ଯୋଡ଼ିଲେ, କହିଲେ, ଓ ସଭାପତି, ଶୁଣ।
କହୁନା।
ଯୋଉ ଦୁଇଟା ବହି ଶିଖିଛି, ସେ ଦିଟା ବହି କିଏ ଜାଣିଛ?
କିଏ ସେ? କିଏ ସେ? କୋଉ?
ହଁ? ଏବେ ଜଣେ ରାମାୟଣ ପଢା, ଆଉ ଗୋଟିଏ ମହାଭାରତ। ଏହିପରି ପାଲା ହେଲେ ହେବ ସତ ସତ। କହିଲେ, ଇଏ ଯୋଉ ବହି ଦିଟା ଶିଖିଛି, ଗୋଟିଏ ରାମାୟଣ, ଗୋଟିଏ ମହାଭାରତ, ଇଏ ଦୁଇଟା ବହିରେ 21 ରାତି ପାଲା କଣ, ଶତ ଶତ ଶହ ଶହ ଦିନ ପାଲା ହବ, ତଥାପି ସରିବନି।
ମହାଭାରତ। ହଁ, ଶହ ଶହ।
ହେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ସେଇ ଭିତରୁ ଆମେ ଯାହା କହିବା।
ଉଦ୍ଦେଶ୍ୟ,
ତାହେଲେ ଶୁଣୁ, ତ୍ରେତୟା ଯୁଗରେ ଆଉ ଜଣଙ୍କୁ କଥା ଦେଇଥିଲେ।
ଆରେ, ତ୍ରେତୟା ଯୁଗରେ ଆଉ ଜଣଙ୍କୁ କାହାକୁ କଥା ଦେଲେ?
କିଏ ସେ?
କିଏ ସେ, କିଏ?
ଯୋଉଦିନ ପଣ୍ଡିତ ମର୍ଯ୍ୟାଦାବନ୍ତ ପୁରୁଷ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଗଙ୍ଗା ନଦୀ କି ପାର ହେଲେ।
ଗଙ୍ଗା ନଦୀ ପାର ହେଇଛନ୍ତି।
ଗଙ୍ଗା ନଦୀ କୂଳରେ କୈବର୍ତ୍ତ ଯେତେବେଳେ ପାଦକୁ ଧୌତ କଲା, ଗଙ୍ଗା ଜଳରେ ଯେତେବେଳେ ପାଦ ଧୌତ ହେଇଛି, ଯାହାକୁ କହନ୍ତି, କହିଲେ ପବିତ୍ର ଜଳ ପାଦ।
ଆସନେ ବସାଇଲେ ଆସନେ ବସାଇଲେ।
ଯେତେ ଜଳ ଅଛି ବିଶ୍ୱରେ, ପବିତ୍ର ଜଳ ହେଲା ଗଙ୍ଗା।
ଗଙ୍ଗା ଜଳ।
ଆପଣମାନେ ଗଙ୍ଗା ଜଳକୁ ବୋତଲରେ ରଖନ୍ତୁ, କିଛି କ୍ଷତି ହବନି।
ନା।
କିଛି କ୍ଷତି ହବନି।
ଆପଣଙ୍କର ଉପକାର ହବ।
ବିଶ୍ୱାସ ସେଦିନ ଯେତେବେଳେ କୈବର୍ତ୍ତ ପାଦ ଧୋଇଛି, ଗଙ୍ଗା ଜଳର ପଣ୍ଡିତେ ପବିତ୍ରତା ଲାଭ ପାଇଛି ଗଙ୍ଗା ଜଳ।
ଗଙ୍ଗା, ଗଙ୍ଗା।
ଗଙ୍ଗା ଜଳରେ ପ୍ରଭୁଙ୍କର ପାଦ ଧୌତ ସରିବା ପରେ ସେପଟେ ଯମୁନା ନଦୀ କାନ୍ଦିଲା ରେ।
ଯମୁନା କାହିଁ କାନ୍ଦିଲା କିରେ?
ଯମୁନା ନଦୀ କାନ୍ଦିଲା, କହିଲା, ପ୍ରଭୁ,
କଣ ହେଲା କିରେ ଯମୁନା, ତୁ କାନ୍ଦୁଛୁ କାହିଁକି? ତୋର କଣ ହେଲା?
ଗଙ୍ଗା କି ତପସ୍ୟା କରିଛି, ଗଙ୍ଗା କି ପୁଣ୍ୟ କରିଛି,
ପୁଣ୍ୟ ଅର୍ଜନ କଲା ଯେ ସିଏ
ଗଙ୍ଗା ଜଳରେ ତମ ପାଦ ସ୍ପର୍ଶ ହେଲା। ଇଏ ଯମୁନା କି ଦୋଷ କରିଛି? ଇଏ ଯମୁନା ଜଳରେ ଆପଣଙ୍କ ପାଦକୁ ଟିକେ ମୁଁ ଧୌତ କରିବି। ସେଦିନ ପଣ୍ଡିତେ ଯମୁନା ବିଚାର କଲା ମନ ମଧ୍ୟରେ।
କଣ ବିଚାର କଲା?
ହଁ?
କଣ ବିଚାର କଲା?
କହିଲା, ପ୍ରଭୁ, ତୋ ପାଦକୁ ଗଙ୍ଗା ଜଳରେ ଧୋଇଲା ବେଳେ ମୋର କଣ ଇଚ୍ଛା ନାହିଁ?
ଇଚ୍ଛା ଅଛି ନା ପ୍ରଭୁ।
ମୋ ଜଳରେ ତୋ ପାଦକୁ ଟିକେ ଧୋଇଦେବି।
ଧୋଇଦେବି, ଧୋଇଦେବି।
ବିଶ୍ୱାଳ କହିଲେ, ଅନ୍ତର କଥା
ଯେ
ଆରେ ତେଣୁ ତା
ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ।
ଯେତେବେଳେ ପଣ୍ଡିତ ଯମୁନା ନଦୀ ମନ ମଧ୍ୟରେ ବିଚାର କଲା, ପ୍ରଭୁଙ୍କର ପାଦ ଟିକେ ଧୌତ କରିବା ପାଇଁ ଏଭଳି ସୁଯୋଗ ପ୍ରଭୁ କେତେବେଳେ ଆସିବ?
କେତେବେଳେ?
ଭଗବାନ ରାମ ଅବତାରରେ କହିଲେ, ଯମୁନା, ତ୍ରେତୟା ଯୁଗରେ ମୁଁ ମୋ ପାଦ ଧୋଇ ପାରିବୁନି।
ହେ ପ୍ରଭୁ, ନାଇଁ, ଆଉ କେବେ ଧୋଇବି?
ଗଙ୍ଗା ସିନା ଧୌତ କଲା,
ତାହେଲେ ମୁଁ କେବେ ଧୋଇବି?
ତୁ ଏ ଯୁଗରେ ତୋର ମନ କଥା ପୂର୍ଣ୍ଣାଙ୍ଗ କରିପାରିବୁନୁ।
ତାହେଲେ କେବେ ପୂର୍ଣ୍ଣାଙ୍ଗ ହବ ପ୍ରଭୁ?
ଇଏ ତ୍ରେତୟା ସରିବ, ଆସିବ ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ମୋ ବାପା ଯେତେବେଳେ ମସ୍ତକରେ ନେଇ ଯାଉଥିବ ମତେ ସ୍ୱର୍ଗପୁର, ମୋ ବାପା ମତେ ଗୋପପୁରକୁ ନେଇଗଲା ବେଳେ
ଏ ମୁଣ୍ଡେଇକି ନଉଥିବ ଯେତେବେଳେ,
ହଁ? ମଥୁରା କଟକ ଡେଇଁ ଯମୁନା ନଦୀକୁ ଡେଇଁଲେ ଗୋପ କଟକ ପଡିବ।
ହଁ, ଗୋପ କଟକକୁ ନେଇକି ଯାଉଥିବ।
ହେ ଯମୁନା, ମୋ ବାପା ମସ୍ତକରେ ନେଇ ଯାଉଥିବ, ଯମୁନା ଡେଇଁଲେ ମୁଁ ଗୋପକୁ ଯିବି।
ବେଶ ବେଶ।
ସେଇଦିନ ସେଦିନ ତୁ ମୋ ପାଦକୁ ଧୌତ କରିବୁ।
ଧୌତ କରିବୁ, ଧୌତ କରିବୁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବସୁଦେବ ନେଇ ଯାଇଛନ୍ତି। ଯମୁନା ନଦୀ କୂଳରେ ପହଞ୍ଚିଗଲେ। ଯମୁନା ଆଗରୁ ବିଚାର କରିଥିଲା ପଦ ଧୌତ କରିବା ପାଇଁ। ଯମୁନା କିଏ ଆସେ?
କିଏ ସେ?
କହିଲେ ଯମର ଭଉଣୀ ଯୁକତ ଗଭୀର କେ କରିବ ଅନ୍ତ, ଗଭୀର କେ କରିବ ଅନ୍ତ,
ଆରେ
ଗଭୀର କେ କରିବ ଅନ୍ତ। ଯେତେବେଳେ ଯମୁନା ନଦୀର କୂଳରେ ପହଞ୍ଚିଲେ ବସୁଦେବ କୃଷ୍ଣକୁ ଧରି, ଯମୁନା ବିଚାର କରିଛି, ମୋ ସମୟ ଆସିଗଲା, ମୁଁ ପ୍ରଭୁଙ୍କର ପାଦକୁ ଧୌତ କରିବି ମୋ ଜଳରେ।
ଆସିଗଲା, ଠିକ।
ଆନନ୍ଦରେ ଉଲ୍ଲାସିତ ହେଲା ବେଳେ
ଦେଖରେ।
ବସୁଦେବ ବିଚାର କଲା, କହିଲା, ପ୍ରଭୁ, ତୋ କଥାରେ ସିନା ମୁଁ ଆସିଲି, ଯମୁନା ଡେଇଲେ ଯିବି ଗୋପକଟକ, ଇଏ ଯମୁନାରେ କେତେ ଜଳ, ଯମର ଭଉଣୀ ଯମୁନା, ଯମର ଭଉଣୀ ଯମୁନା ଏତେ ଗଭୀର ଯେ ମୁଁ ଡେଇଲେ ତ ଗୋପକଟକକୁ ଯିବି, ଯଦି ପାଖକୁ ଯିବି ତାହେଲେ କଂସ ମାରିବ।
ବେଶ ବେଶ। କେମିତି ମୁଁ ବସିକିରି ଯିବି? ହଁ ହଁ ମାରିବ ଦବ କଣ କହୁଛ ମ?
ଯଦି ନଦୀର ଜଳରେ ବସିବି ତାହେଲେ ଏଇଠି ମୋର ପ୍ରାଣ ଯିବ।
ପ୍ରାଣ ଯିବ।
କାହିଁ ଦୁଷ୍ଟ ହାତରେ ମରିବି?
ନାଇଁ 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 ନାଇଁ।
ବରଂ ଇଏ ପବିତ୍ର ଯମୁନା ନଦୀରେ ବୁଡ଼ି ମରିବି, ଦୁଷ୍ଟ ହାତରେ ମରିବିନି।
ବୁଡ଼ି ମରିବି ନା। ନାଇଁ ନାଇଁ।
ଏକଥା ବିଚାର କରି ଯେତେବେଳେ ବସୁଦେବ ପଣ୍ଡିତେ ତର ତର ହୋଇ ଯମୁନା ନଦୀରେ ପ୍ରବେଶ କଲେ, ବେଶାଳ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଲା ଯମୁନା ଜଳ।
ବସିବାକୁ ଗଲେ, ଦେଖରେ ଯମୁନା କେମିତି ଉଛୁଳୁଛି।
କିରେ, ପାଦ ଧୋଇବଟି ଆଉ କଣ ଛୋଟିଆ କଥା?
ନା ନା ନା।
ଯମୁନା ନଦୀରେ ପଶିଗଲା ବେଳେ ଧୀରେ ଧୀରେ ବସୁଦେବଙ୍କର ପଣ୍ଡିତ ଆପାଦ ମସ୍ତକ ବୁଡ଼ିବାକୁ ଲାଗିଲା।
ବୁଡ଼ିବାକୁ ଲାଗିଲା।
ହଁ?
ହଁ।
କଳା ନାସାରେ ବାଜ ତେଣ ପାଣି
ବାଜ ତେଣ
ଚକ୍ରପାଣି ବସୁଦେବଙ୍କର ଆପାଦ ମସ୍ତକ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। କହିଲେ, ପ୍ରଭୁ, ରକ୍ଷା କର, ଏଇଠି ପ୍ରାଣ ଗଲା, ନାସାରେ ଯେତେବେଳେ ଜଳ ବାଗିଛି, ବିଶ୍ୱାଳ ଯମୁନା ଦେଖିଲା, ଇଏ ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଏଇ ମୁହୂର୍ତ୍ତରେ ପ୍ରଭୁଙ୍କର ପାଦ ମୋ ପାଇଁ ନିକଟତର ହେଇଗଲା।
ପ୍ରଭୁ, ରକ୍ଷା କର। ପ୍ରାଣ ଯିବ।
ବିଶ୍ୱାଳ ଯମୁନା ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ପ୍ରଭୁଙ୍କର ପାଦ ଧୋଇଲା।
ହେଇଗଲା ପାଦ। ବିଷୟକୁ ଯିବା ପାଇଁ।
ତାହେଲେ ଯମୁନାକୁ କଥା ଦେଇଥିଲେ କୃଷ୍ଣ ରୂପରେ ଜନ୍ମ ହବା ପାଇଁ, ସରିଲା।
ସରିଲା।
ଆଉ ଜଣକୁ କଥା ଦେଇଥିଲେ।
ଆଉ ଜଣଙ୍କୁ କଥା ଦେଲେ କାହାକୁ?
ସିଏ କିଏ? ସେ ଯୋଉଦିନ ପଣ୍ଡିତ ରାମ ଜନ୍ମ ଲାଭ କଲେ, ରାମ ଜନ୍ମ ହେଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଆଜ୍ଞା, ଦିନ ସମୟରେ ଜନ୍ମ ହେଲେ। ରାମ ଦିନ ବେଳାରେ ଜନ୍ମ ହେଇଛନ୍ତି। ପ୍ରଭୁ ରାମଙ୍କର ଜନ୍ମଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତା ମାନେ ଧାଡ଼ି ଲାଗିଛନ୍ତି, ପ୍ରଭୁଙ୍କର ଜନ୍ମଲୀଳା ଦେଖୁଛନ୍ତି। ଏଇ ସମୟରେ ସବୁ ଦେବତା ମାନେ ରାମଙ୍କର ବାଲ୍ୟଲୀଳା ଦେଖିଲା ବେଳେ ଜଣେ ସିଏ ଲୀଳାରୁ ବଞ୍ଚିତ ହେଇଛି।
ସେ ଜଣକ କିଏ?
ସିଏ କିଏ ସେ?
ସେ କିଏ? ସେ କୋଉ ଜଣକ?
ଯାହାର ନାମ ହେଲା ଚନ୍ଦ୍ର।
ଚନ୍ଦ୍ର।
କିରେ, ଚନ୍ଦ୍ର ଦିନରେ କୁଆଡୁ ଆସିବେ?
ନା, ଦିନରେ।
ରାତିରେ ତାଙ୍କର ଡ୍ୟୁଟି ଖଞ୍ଜା ଗଲା, ରାତି ହେଲେ ଚନ୍ଦ୍ର ଆସିବେ। ଚନ୍ଦ୍ର ସେଦିନ କାନ୍ଦିଲେ, କହିଲେ, ପ୍ରଭୁ, ମୁଁ ତ ରାତିରେ ବର୍ତ୍ତମାନ ହେଲେ ମୋର ଡ୍ୟୁଟି, ତମେ ତ ଦିନରେ ଜନ୍ମ ହେଲ, ତମର ସେ ବାଲ୍ୟଲୀଳା ମୁଁ ଟିକେ ଦେଖିପାରିବିନି?
ପ୍ରଭୁ,
ମୋର କଣ ଦୋଷ କରିଛି ମୁଁ?
ହଁ, କି ଦୋଷ?
ତ୍ରୁଟି କରିଛି? ଭଗବାନ ସେଦିନ ପଣ୍ଡିତ କଥା ଦେଲେ, କହିଲେ, ଚନ୍ଦ୍ର, ମୁଁ ସିନା ଆଜି ଦିନ ବେଳା ଜନ୍ମ ହେଲି, ତୁ ମୋ ରୂପକୁ ଦର୍ଶନ କରିଲିନୁ ବାଲ୍ୟଲୀଳାକୁ।
କେବେ?
ତୋର ଇଚ୍ଛା ପୂରଣ କରିବା ପାଇଁ ଆସିବ ଦ୍ୱାପର ଯୁଗ, ମୁଁ ସେଦିନ ଆଉ ରାତିରେ ଜନ୍ମ ହେବିନି। କହିଲେ, ଚନ୍ଦ୍ର, ସେଦିନ ମୁଁ ଆଉ ଦିନରେ ଜନ୍ମ ହେବିନି ରେ, ସେଦିନ ମୁଁ ତୋ ପାଇଁ ରାତିରେ ଜନ୍ମ ହେବି।
ଜନ୍ମ ହେବି।
ତାହେଲେ ବିଶ୍ୱାସ ପ୍ରଭୁ ଦେଇଥିଲେ କଥା, ଦ୍ୱାପର ଯୁଗରେ ପଣ୍ଡିତ ରାତିରେ ଜନ୍ମ ହେବେ, ଚନ୍ଦ୍ର ଟିକେ ଦର୍ଶନ କରିବ।
ଦର୍ଶନ କରିବ।
ତାହେଲେ କେତେବେଳେ ଜନ୍ମ ହେଲେ?
କେତେବେଳେ?
ହଁ?
ହଁ।
କହିଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ପଣ୍ଡିତ 8 ଘଡ଼ି ରାତି, ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭରେ ଜନ୍ମ ଲାଭ କଲେ ଆପଣ ମାନଙ୍କର ଭଗବାନ ପଣ୍ଡିତ କୃଷ୍ଣ।
ଭଗବାନ କୃଷ୍ଣ ଜନ୍ମ।
ହଁ? ବିଶାଳ। ସେଦିନ ଦର୍ଶନ କରିଛି ପଣ୍ଡିତେ ଚନ୍ଦ୍ର ଦେବତା। କହିଲା, ଯାହା ହଉ, ପ୍ରଭୁ ଦିନରେ ଜନ୍ମ ହେଇନଥିଲେ, ଦେଖିନଥିଲେ, ଆଜି ରାତିରେ ଜନ୍ମ ଆଜି ମୋର ଅହଭାଗ୍ୟ।
ରାତିରେ ଜନ୍ମ ହେଲେ ମୁଁ ତାଙ୍କୁ ଦେଖିଲି। ବେଶ।
ଚନ୍ଦ୍ର ଆନନ୍ଦରେ ଗଦଗଦ ହୋଇ ବିଶାଳ ବିଜୁଳି ଘଡ଼ଘଡ଼ି ମାରୁଛି।
ହଁ, ଦେଖୁନା କେମିତି।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଏକ ସମୟରେ ବର୍ଷା ହଉଛି।
ଚତୁର୍ମେଘ।
ସେଇ ସମୟରେ ପ୍ରଭୁ ଜନ୍ମ ଲାଭ କରିଛନ୍ତି, ଚନ୍ଦ୍ର ଦର୍ଶନ କରୁଛି।
ଦର୍ଶନ କରିଛି।
ତାହେଲେ ସିଆଡ଼ିକି ଯିବାନି।
ନାଇଁ, ବିଷୟଟି ଆଣିବେ।
ସେଇ ଭଗବାନ କୃଷ୍ଣ କହିବାର ଉଦ୍ଦେଶ୍ୟ, ସତ୍ୟ ଯୁଗରୁ କଥା ଦେଇଥିଲେ ପ୍ରଥମେ ରତ୍ନାମାଳକୁ। ତ୍ରେତୟା ଯୁଗରେ କଥା ଦେଲେ ଯୋଗୀ ଋଷିମାନଙ୍କୁ। ସେଇ ତ୍ରେତୟା ଯୁଗରେ କଥା ଦେଲେ ଯମୁନା ନଦୀ। ସେଇ ତ୍ରେତୟାରେ କଥା ଦେଲେ ଚନ୍ଦ୍ର ଦେବତାଙ୍କୁ। ସମସ୍ତଙ୍କୁ କଥା ଦେଇ କୃଷ୍ଣ ରୂପ ଲୀଳା କରିବା ପାଇଁ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ତାରେ 4 ଦିନ ବ୍ୟାପୀ ବାଦପାଲାର ଦ୍ୱିତୀୟ ରଜନୀର ପହିଲି ପାଖୁଡ଼ାରେ ଭଗବାନ ସେଇ ନାରାୟଣ, ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ ବିରାଜମାନ କରି ସମସ୍ତ ଜ୍ଞାନୀ ପଣ୍ଡିତ ମାନଙ୍କର, ଇଏ ଗ୍ରାମର, ଇଏ ଅନୁଷ୍ଠାନର ଶ୍ରୀମନ୍ତିନୀ ମା ଭଉଣୀ ମାନଙ୍କର, ବରିଷ୍ଠ କଳାକାର ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ପହିଲି ପାଖୁଡ଼ାରେ ହଁ ହଁ ସେଇ ରାମ। ମା ଭଉଣୀ। ହଁ ହଁ
ସର୍ବେ ବୋଲ ଆନନ୍ଦେ କବା।
ହରି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।